ରାଜଧାନୀ ଉପରେ ତାଙ୍କର ସଂସ୍ଥା ଭୁବନେଶ୍ୱର ମାଟିରେ, ଭଡ଼ା ନୁହଁ। ସେ ତାଙ୍କ ଦଳ ଆଫେୟାର୍ସ, ମୁଁ ସେଥିରେ ପଶିବାକୁ ଚାହୁଁନି। କିନ୍ତୁ ମୁଁ ଖାଲି ଏତିକି କହିବି, ସୌମ୍ୟବାବୁ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଜୋଇଁ, ଓଡ଼ିଶାର ଜଣେ ବିଶିଷ୍ଟ ଜ୍ଞାନୀ, ଗୁଡ଼ିଏ ସଂସ୍ଥାର ସେ ହେଉଛନ୍ତି ହେଡ଼୍। ନବୀନ ପଟ୍ଟନାୟକ ଯେ ମୁଖ୍ୟମନ୍ତ୍ରୀ ଚାଲିଗଲେ କେହି ପଚାରିବେନି। ଏ ଯେଉଁ ମନ୍ତ୍ରୀମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଏମାନେ ଚାଲିଗଲେ ବି କେହି ପଚାରିବେନି। କିନ୍ତୁ ସୌମ୍ୟ ପଟ୍ଟନାୟକ ବଞ୍ଚିଥିଲା ପର୍ଯ୍ୟନ୍ତ ଲୋକେ ପଚାରିବେ। ହିମାଳୟ ଭଳିଆ ଜାନକୀ ପଟ୍ଟନାୟକ କରିଦେଇ ଯାଇଛନ୍ତି, ବିରାଟ ସମ୍ବାଦର ଏଡ଼ିଟର। ଖୋଦ୍ ରାଜଧାନୀ ଉପରେ ତାଙ୍କର ସଂସ୍ଥା ଭୁବନେଶ୍ୱର ମାଟିରେ, ଭଡ଼ା ନୁହଁ। ଏବଂ କନକ ଟିଭି ତାଙ୍କର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଓଡ଼ିଶା ତାଙ୍କର, ସମ୍ବାଦ ତ କହିଲି ପରା ଆଗରୁ, ଆଉ ସମ୍ବାଦ କେତେ ଥର କହିବି, ସମ୍ବାଦ ତାଙ୍କର। କିନ୍ତୁ ସେ ଯେ ପାଉଛି, ଯେଉଁ ଷ୍ଟେଟମେଣ୍ଟ ଦେଉଛି, ତାର କାଉଣ୍ଟର ସୌମ୍ୟକୁ ଦେବା ଉଚିତ ନୁହଁ। ତମ ନିଜେ ହିମାଳୟ ଭଳିଆ ଅଛ, ଖାଲି ଚୁପ୍ ରୁହ।
ଦଳ ବାହାରକୁ ଯାଇକି ଦେବେ ବୋଲି କହିଛନ୍ତି ସେ।
ଯାଇକି ଆସୁନାହାନ୍ତି, ଦେଉନାହାନ୍ତି ଦଳ ବାହାରକୁ। ତାଙ୍କର ଇଚ୍ଛା, ସେ ଯାହା ଚାହିଁବେ ସେୟା କରିବେ। ଦଳକୁ ବାହାରୁ ଯାଇକି ଷ୍ଟେଟମେଣ୍ଟ ଦେବେ, ଦିଅ, ଆପତ୍ତି ନାହିଁ। କିନ୍ତୁ ଏଇ ମୌକାରେ ମୁଁ ଆପଣମାନଙ୍କୁ କହୁଛି, ମୋ ପରିବାରରେ କୌଣସି ମିଡ଼ିଆ ଭାଇ ହସ୍ତକ୍ଷେପ କରନି। ଭଗବାନ ମୋ ପରିବାର ଗୋଟେ ଶାନ୍ତି ପରିବାର। ମୋର ଯୋଡ଼ିଏ ପୁଅ। ଆମ ଜାତିଟା ଅଲଗା ପ୍ରକାର, ପୁରା ମାନେ ଖଣ୍ଡିଆ ହେଇକି ଥିବୁ, ହଜାରେ ଫାଟ, ପୁରା ସିଂହ, ମଇଁଷି ସିଂହ। ଆଉ ଯେତେବେଳେ ଯିବୁ, ବାପ ପୁଅ ସବୁ ସୈନ୍ୟ ସାମନ୍ତ ଧରି ପଶିବୁ ଯେ କଡ଼ା କରିଦେବୁ। କିଛି ତମର ଦୋଷ କରିନୁ ଆମେ। ମୋ ପୁଅ କହୁ କହୁ କହିଦେଇଛି, ସେ ଗୋଟା ମାନେ 150 କଣ୍ଟ୍ରି ବୁଲେଇଲାଣି ପାଇଲଟ, ଆଜି ନ୍ୟୁୟର୍କରେ ଏଇନା ଅଛି। ସେ କହିଦେଲା ମୁଁ ଠିଆ ହେବିନି କଂଗ୍ରେସ ଦଳରୁ। କ'ଣ ଗୋଟେ ବିରାଟ ଭୁଲ? ମୋତେ ପଚାରିଲେ, ଚେଲା କୁମାର, ଆପଣ ପୁଅ କହିଛନ୍ତି ଏଇଆ। ମୁଁ କହିଲି ହଁ, ଭୁଲ କରିଛେ ନା, ପନିସମେଣ୍ଟ ଦିଅ। ଶରତ ପଟ୍ଟନାୟକ ପଚାରିଲେ, ସୁର ଭାଇ, ଏମିତି ପୁଅ ଗୋଟେ ଷ୍ଟେଟମେଣ୍ଟ ଦେଇଛି, ମୁଁ ଗୋଟେ ମାମୁଲି ଭୁଲ କରିଛି, ସେ ମୁଁ କଂଗ୍ରେସ ଠିଆ ହେବି ବୋଲି କହିଛି, ଗୋଟେ ମାମୁଲି ଭୁଲ, କେଡ଼େ କେଡ଼େ ଭୁଲ କରି ଲୋକ ରହିଛନ୍ତି। ଯଦି ସେ ଭୁଲ କରିଛି, ତାକୁ ପନିସମେଣ୍ଟ ଦିଅ, ସସ୍ପେଣ୍ଡ କରିଦିଅ। ମୁଁ କହିଛି, ତାକୁ ଏତେ ତର୍ଜମା କରିବା କିଛି ଆବଶ୍ୟକ ନାହିଁ। ମୁଁ କହିଛି 2024ରେ ସେ ଜଟଣୀରୁ ମନ୍ମଥ ନମିନେସନ୍ କରିବ ଏବଂ ଆପଣମାନଙ୍କୁ ଆମେ ଜଟଣୀ ନିର୍ବାଚନ ମଣ୍ଡଳୀର ଜନସାଧାରଣ ପ୍ରତିଜ୍ଞା କରି କହୁଛୁ, ତାକୁ ଆପଣ ବିଧାୟକ ହିସାବରେ ଓଡ଼ିଶା ଆସେମ୍ବଲିକି ପଠେଇବେ।
କୋଉ ଦଳରୁ କରିବେ?
ମୁଁ ସେ କଥା ଏଇନା କହିପାରିବିନି। ଆମ ଦଳ ଆଗ ଫାଇନାଲ ହଉ। ଏ ଟିକେଟ ଫାଇନାଲ ହେଇନି, କିଛି ନାହିଁ, ଖାଲି ନଙ୍ଗଳା ହେଇକି ଗୋପାଳିଆ ମୋ ପୁଅ ଶଳା ବାହା ହେଇନୁ କି ଆମେ ଚଉଠି ରାତି କରିନୁ, ହଁ, ଖାଲି ଗୋଟେ ଶୁଖିଲା ଆବାଜ। ଆଗ ନୋଟିଫିକେସନ୍ ହଉ, ଟିକେଟ ବଣ୍ଟା ହଉ। ମୋ ପୁଅ କଂଗ୍ରେସ ନ ଠିଆ ହେଇ କ'ଣ ଅନ୍ୟ ଠିଆ ହବ? ମୁଁ 18 ଘଣ୍ଟା ଦିନକୁ କଂଗ୍ରେସ କାମ କରୁଛି।
ମନ୍ମଥ ବାବୁ କହିଛନ୍ତି ବାପା ଯଦି ମନା କରିଦେବେ ମୁଁ ନିର୍ବାଚନ ଲଢ଼ିବିନି।
ସେ ଅଲବତ ଲଢ଼ିବ, ମୋ ବ୍ଲଡ଼ ଯଦି ଜନ୍ମ ହେଇଥିବ। ମୋ କଥା ସିଓର ଶୁଣିବ, ମୋ ବଡ଼ ପୁଅ ବି ଶୁଣିବ, ସେ ବି ଶୁଣିବ ଯେ ଦରକାର ପଡ଼ିନି ଏଇନା। ମୁଁ ତାକୁ କହିଛି, ମୁଁ ଯାହା କହିବି ରାଜି ନା ହଁ? ବଡ଼କୁ ପଚାରିଛି ରାଜି ନା ହଁ? ସାନ ଦି ପୁଅ ଯାହା କହିଛନ୍ତି। ତେଣୁ ଆଉ ମିଡ଼ିଆରେ ଏ କଳଙ୍କିତ ମୋତେ କରନି। ମୋ ପୁଅ ଗୁଡ଼ାକ ଏତେ କଷ୍ଟ କରି ନାଁ କରିଛନ୍ତି, ତାକୁ ଡାମେଜ କରନି।
ବହୁତ ବାଧୁଛି ଏ ଯୋଉ ପ୍ରକାର ଖବର ବାହାରୁଛି।
ହଁ, ଏକଦମ ଅବାଗିଆ ଲାଗୁଛି। ତାପରେ ଆମ ଦଳରେ ବି କିଛି ଲୋକ ଅଛନ୍ତି, ଓ ମୋ ବୋପା ଯେମିତି ଚିରଞ୍ଜୀବୀ ଚାଲି ଯାଇଛନ୍ତି, ମୋ ମୁଙ୍କି ବି ଚାଲି ଯାଇଛି, କେତୁଟା ଓ ଖାଲି ନାଗା ନାଚ ପକଉଛି, ଖଣ୍ଡେ ଭୋଟ ନାହିଁ, ସରପଞ୍ଚ ଜୀବନରେ ହେଇନାହାନ୍ତି। ସେମିତି ମୋ ପୁଅ ଗଲା ପରେ କେମିତି ମୋତେ ତଡ଼ିବେ? ଆରେ ତେମେ କ'ଣ ତଡ଼ି ହେବେ? ମୁଁ ଆଜି ଆପଣମାନଙ୍କୁ ୱାର୍ଣ୍ଣିଂ ଦେଉଛି ଆପଣମାନଙ୍କ ଜରିଆରେ, ଯେଉଁମାନେ କୁଚୁ କୁଚୁ 5 ଜଣ ହେଉଛ, ଚୁପ୍ ହେଇ ରୁହ। ମୁଁ ତମର କ୍ଷତି କରିନି। ତମେ କଂଗ୍ରେସର କିଛି ପ୍ରପର୍ଟି ନୁହଁ। କଂଗ୍ରେସକୁ 10 ଖଣ୍ଡ ଭୋଟ ଦେଇପାରିବନି 4-5 ଜଣ। ତମ ନାଁରେ ବଦନାମ ହିମାଳୟ ଭଳିଆ ଓଡ଼ିଶାରେ। ମୁଁ କେବେ କହିନି କି କିଛି କହିନି। ଯଦି ତମେ ଚୁପ୍ ନ ରହିବ, ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେତେବେଳକୁ ସମ୍ଭାଳିବ ତମେ।
ସସ୍ପେନ୍ସ।